ରାଜରାସ୍ତାରେ ବିତିଗଲାଣି 5 ସପ୍ତାହ। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ି ରହିଛି ତାଲା। ବିକଳ୍ପ ଅଙ୍ଗନବାଡ଼ି କର୍ମୀ ଖୋଜିବାରେ ସରକାର ବିଫଳ ହୋଇଥିବା ବେଳେ ଆନ୍ଦୋଳନରତ କର୍ମଚାରୀ ନିଜ ଜିଦ୍ରେ ରହିଛନ୍ତି ଅଟଳ। ଭାରତୀୟ ମଜଦୁର ସଂଘ ସହ ସଂଲଗ୍ନ All Odisha Ladies Workers Association ତରଫରୁ ରାଜଧାନୀର ଲୋୟର ପିଏମ୍ଜିରେ ଦିଆଯାଇଛି ଧାରଣା। 8 ଦଫା ଦାବି ନେଇ ଦୀର୍ଘ 37 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ।
ଯେଉଁମାନେ ବି ଯାଉଛନ୍ତି ତାଙ୍କ ପାଖକୁ ଛତୁଆ ଅଣ୍ଡା ବାଣ୍ଟିବାକୁ, ସେ କହୁଛନ୍ତି ଆମେ ଛତୁଆ ନେବୁ ତ, କିନ୍ତୁ ଆପଣମାନେ ଆମ ଦିଦିମାନଙ୍କ କଥା ଶୁଣି ଦିଅନ୍ତୁ।
ଯଦି ସରକାରଙ୍କ ପାଖରେ ଅର୍ଥର ବ୍ୟବସ୍ଥା ନାହିଁ, କର୍ମୀକୁ ଦେଇପାରିବେନି ଉପଯୁକ୍ତ ପାରିଶ୍ରମିକର ମୂଲ୍ୟ, ତାହେଲେ ସରକାର ତ କାମ କରିବା ବନ୍ଦ କରିଦିଅନ୍ତୁ।
ପାଇଖାନା ସର୍ଭେ ଆଉ କରୋନା, ଯେତେ ପ୍ରକାର ରୋଗ, ପୋଲିଓ, DPT, ଆପଣଙ୍କର ହେଉଛି ଜାପାନୀ ଜ୍ୱର, ମ୍ୟାଲେରିଆ, ଫାଇଲେରିଆ, ହେଉଛି କୁଷ୍ଠ, ଟିବି, ସବୁ ନିରାକରଣରେ ଆମେ କାମ କଲୁ। କାମ କଲା ପରେ ସରକାର କ'ଣ କଲେ? ବାହା ବାହା ନେଲେ। କିନ୍ତୁ ଯେଉଁ ଲୋକଟି କାମ କଲା ତା ଦରମା, ତା ପେଟ କଥା କେହି ଚିନ୍ତା କରୁନାହାନ୍ତି।
ଆମେ ତ ପିଲା ଛୁଆ ଛାଡ଼ିକି ଆସି ରାଜରାସ୍ତାରେ ଶୋଇଛୁ। ଆମ ପିଲାମାନେ ଭୋକ ଉପାସରେ ସେ ଘରେ ଅଛନ୍ତି। ଛୁଆମାନେ ଆମର ଅଙ୍ଗନବାଡ଼ି ଛୁଆମାନେ ବ୍ୟସ୍ତ ହେଉଛନ୍ତି, ଆମ ଘର ଛୁଆମାନେ ବ୍ୟସ୍ତ ହେଉଛନ୍ତି। ଆମେ ତ ଏକା କଥା, ଆମେ ଏତେ କମ୍ ପଇସାରେ ଖଟି ପାରିବୁନି। ସରକାରଙ୍କର ବହୁତ କାମ, କାମ ଅନୁସାରେ ଆମକୁ ବେତନ ଦିଆଯାଉ ନାହିଁ।
ଆମର ସେକ୍ରେଟାରୀ କିମ୍ବା ମିନିଷ୍ଟର କହୁଛନ୍ତି 2 ମାସ ପରେ ଆମେ କରିବୁ, କିନ୍ତୁ ତ ମୁହଁରେ କହିଦେଲେ ନାହିଁ। ଏ ଡିମାଣ୍ଡ, ଏ ଡିମାଣ୍ଡ, ଏ ଡିମାଣ୍ଡ, ଏ ଡିମାଣ୍ଡ ଆମେ କରିବୁ 2 ମାସ ପରେ। ଚୁକ୍ତି ତାଙ୍କର ବି ସିଗ୍ନେଚର ପଡ଼ିବ, ଆମର ୟୁନିୟନ ଲିଡରଙ୍କର ବି ସିଗ୍ନେଚର ପଡ଼ିବ ଏବଂ 2 ମାସର ଯଦି ସମୟ ନେବେ ତାହେଲେ ଆମେ ଉଠିବୁ, ନହେଲେ ଉଠିବୁ ନାହିଁ, ଚୁକ୍ତିନାମା ହେବ।
ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବାରୁ ସାମଗ୍ରୀ ଯୋଗାଣ ଏବଂ ପ୍ରାଥମିକ କାର୍ଯ୍ୟକ୍ରମ ସମ୍ପାଦନରେ ଦେଖାଦେଇଛି ବିଭ୍ରାଟ। ଅନେକ ଜିଲ୍ଲାରୁ ସାମ୍ନାକୁ ଆସିଛି ବିଚିତ୍ର ଦୃଶ୍ୟ। କେଉଁଠି କେନ୍ଦ୍ର ବାହାରେ ରଖାଯାଇଥିବା ଛତୁଆ ଓ ବିତରଣ ହେବାକୁ ଥିବା ସାମଗ୍ରୀ ଛେଳି କୁକୁର ଖାଇଯାଉଛନ୍ତି ତ ଆଉ କେଉଁଠାରେ ଅଧିକ ଦିନ ପଡ଼ି ରହି ସେଥିରେ ପୋକ ଚାଲିଲେଣି। ରାଜଧାନୀରେ ଧାରଣା ଦେବା ପରେ ପ୍ରଶାସନ ସହିତ 5 ରାଉଣ୍ଡ ଆଲୋଚନା ହୋଇଥିଲେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତିରେ ଭଳିଯାଇନାହାନ୍ତି ଆନ୍ଦୋଳନକାରୀ। ଯେପର୍ଯ୍ୟନ୍ତ ଲିଖିତ ଓ ସ୍ପଷ୍ଟ ପ୍ରତିଶ୍ରୁତି ପାଇବେ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି ସଂଘର କର୍ମକର୍ତ୍ତା। Bureau report, Awaaz Media.